ଓମ୍ ନମଃ ଶିବାୟ। ସମସ୍ତଙ୍କୁ ଶ୍ରାବଣର ପ୍ରଥମ ସୋମବାରର ଅଭିନନ୍ଦନ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷଇ ଘନ ଘନ, ସେ ଗୀତ ଆମେ ପିଲାବେଳେ ପଢ଼ିଥିଲେ, କିନ୍ତୁ ଏବେ ବର୍ଷାର ମାତ୍ରା ଆଉ ସେମିତି ନାହିଁ। ଶ୍ରାବଣରେ ଆଉ ସେତେ ଘନ ଘନ ବର୍ଷା ବି ହେଉନି। ତା'ର କାରଣ ଆମ ପରିବେଶରେ ବହୁତ ଗଛର ପରିମାଣ କମିଯାଇଛି, ଜନସଂଖ୍ୟା ବଢ଼ିଯାଇଛି। ସେଥିପାଇଁ ଜନସଂଖ୍ୟା ହିସାବରେ ଆମକୁ ପରିବେଶର ଯତ୍ନ ବି ନେବାକୁ ପଡ଼ିବ। ସେଥିପାଇଁ ସମସ୍ତେ ଶ୍ରାବଣ ମାସରେ ଗୋଟିଏ ଗୋଟିଏ ଗଛ ଲଗାଇବା ଆଉ ତା'ର ଯତ୍ନ ନେବା, ଯେମିତି ସେ ଆରାମସେ ଭଲରେ ବଢ଼ିବ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ଆମେ ହିଁ ମନୁଷ୍ୟ ଜାତି ସବୁଠୁ ସଜାଗ ଜାତି ହେବା, ଆଉ ଆମେ ହିଁ ପରିବେଶର ଦାୟିତ୍ୱ ନେବା। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା, ଗଛ ବଞ୍ଚିଲେ ଆମେ ବଞ୍ଚିବା। ଗୋଟେ ସୁନ୍ଦର ଗୀତଟେ ମୁଁ ନିଜେ ଲେଖିଛି। ଲଗାଇବା ଗଛଟିଏ, ନବା ତା'ର ଯତ୍ନ, ସ୍ନେହଭରା ହାତେ ଦବା ପାଣି ଖତରେ, ବଡ଼ ହେଲେ ଶୁଝିଦେବ ସବୁ ଋଣ ଆମର, ଫୁଲ ଫଳ ଛାଇ ସହ ଅମ୍ଳଜାନ ଦେଇରେ। ସେଥିପାଇଁ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଆଉ ତା'ର ଯତ୍ନ ନେବା।